ଶୁଭ ଅପରାହ୍ନ। ଆଜି ଆଉ କିଛି ନୂଆ କଥା ସହିତ ମୁଁ ଆସିଯାଇଛି। ଦେଖନ୍ତୁ ରେଜର, ଆଉ ଦେଖନ୍ତୁ ଏଇଟା ନୂଆ ରେଜର। ଆଜି ଗୋଟେ ଦୁଃସାହସିକ କାର୍ଯ୍ୟ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଦର୍ପଣ ବି ଆଣିଛି। ତାପରେ ଏବେ ନୂଆ ରେଜର ସାହାଯ୍ୟରେ ଏବେ ଦେଖନ୍ତୁ। ଦେଖନ୍ତୁ, ସେଭିଂ ଚାଲିଛି। ଆଜି ହେଉଛି ଶୁକ୍ରବାର, ସେଥିପାଇଁ ମୁଁ କ୍ଷୌର ହେଉଛି। ଆଉ ବୁଧବାର ଗୁରୁବାର ମୁଁ କାଟେ ନାହିଁ କି ଅମାବାସ୍ୟା ସଂକ୍ରାନ୍ତିରେ ମଧ୍ୟ, ପୂର୍ଣ୍ଣିମା, ଏମିତି ଦିନମାନଙ୍କରେ ମୁଁ କାଟେ ନାହିଁ। ଆଉ ସକାଳେ ଶନିବାର ଶିବରାତ୍ରି ଅଛି, ମାନେ ସେଥିପାଇଁ ମୁଁ ସେଇ ଦିନରେ ସେଥିପାଇଁ ହିଁ ମୁଁ ପ୍ରସ୍ତୁତି ଆରମ୍ଭ କରୁଛି। ତ ସେଥିପାଇଁ ମୁଁ ନିଜେ ସେଭିଂ କରୁଛି। ଜିଲେଟ୍ ଗାର୍ଡ଼, ଜିଲେଟ୍ ଭେକ୍ଟର ମାନଙ୍କରେ ସେଭିଂ ହୁଅନ୍ତି। ହେଲେ ଦେଖନ୍ତୁ ମୁଁ କେମିତି ଏ ଦୁଃସାହସିକ କାର୍ଯ୍ୟଟା କରୁଛି।
ଦେଖନ୍ତୁ, ବହୁତ ସତର୍କତାର ସହିତ ଏ ରେଜରରେ ଏମିତି କାମ କରିହୁଏ। ଦେଖନ୍ତୁ, ସବୁ ସରିଯାଇଛି। ଦେଖନ୍ତୁ, ସେଭିଂ ପୁରା ହୋଇଗଲା।
ଆଉ ଏଇ ସେଭିଂ, ତାପରେ କ୍ଷୌର ହେବା ଓ ବାଲ କାଟିବା, ନଖ କାଟିବା, ମାନେ ନଖ ମାନେ ବି ବଢ଼ିଯାଇଛି, ମାନେ ମୁଁ ଆଜି କାଟିବି। ଦେଖନ୍ତୁ, ଆଉ ପାଦରେ ବି ନଖ ମାନେ ହେଇଛି, ମାନେ ସେଇଟା ବି ଆଜି ମୁଁ କାଟିବି। ଆଉ ଶନିବାରରେ ତ ମୁଁ ବାଲ କାଟେ ନାହିଁ, କ୍ଷୌର ହୁଏ ନାହିଁ କି ନଖ ମଧ୍ୟ କାଟେ ନାହିଁ। ସେଇଦିନ କାଟିଲେ ସବୁ ପ୍ରକାର ଦୋଷ ଲାଗେ ବୋଲି କହିଥାନ୍ତି। ଆଉ ପର୍ବପର୍ବାଣୀ ଦିନ, ନିଜ ଜନ୍ମଦିନ, ସେଇ ତାରିଖ ମାନଙ୍କରେ ମଧ୍ୟ କାଟିବା ଉଚିତ ନୁହେଁ। ସେଥିପାଇଁ ମୁଁ ଆଜି ଶୁକ୍ରବାର ଯେ ସେଥିପାଇଁ କାଟି ହେଉଛି, ଆଉ ଶନିବାର ଦିନ ତ ମୁଁ କାଟି ହୁଏ ନାହିଁ। ଏବେ କ୍ଷୌର ତ ସରିଯାଇଛି ଦେଖନ୍ତୁ। ତାପରେ ଏବେ ମୁଁ ନଖ କାଟିବି। ହଁ, ତାପରେ ମାନେ ନଖ କଟାରେ ମଧ୍ୟ ବହୁତ ଜଣ କାଟି ହୁଅନ୍ତି, ହେଲେ ମୁଁ ଏହି ରେଜର ପାତିରେ ହିଁ କାଟି ହୁଏ। ଏଇଟା ବହୁତ ସତର୍କ, ନହେଲେ ହାତ ବି କଟିଯିବାର ସମ୍ଭାବନା ଥାଏ। ଏ ହାତଟା ସମ୍ପୂର୍ଣ୍ଣ ମୁଁ କାଟି ଦେଇଛି, ଦେଖନ୍ତୁ ନଖ। ତାପରେ ଏ ହାତ କାଟିବି। ଦେଖନ୍ତୁ, ଏ ହାତଟା କାଟୁଛି, ଏ ହାତର ନଖ ଦେଖ। ଏ ହାତ ବି ନଖ ସମ୍ପୂର୍ଣ୍ଣ କାଟିଛି। ଏବେ ପାଦର କାଟିବି। ତାପରେ ଦେଖନ୍ତୁ, ଏ ବାମ ପାଦର, ଏ ପାଦର ତା ନଖ କାଟି। ତାପରେ ବାମ ପାଦଟା ସମ୍ପୂର୍ଣ୍ଣ ତା ନଖ ମାନେ କାଟି ସାରିଛି। ତାପରେ ଡାହାଣ ପାଦ ବି ଏ ଅଙ୍ଗୁଲି କଟିଲେ ସମ୍ପୂର୍ଣ୍ଣ ହୋଇଯିବ। ଧନ୍ୟବାଦ।